ଭାଇ, ମୁଁ ତ କହିବି ଏମିତି ଲୋକ ଦୁନିଆ ଛାଡ଼ିକି ଯାଆନ୍ତି ନାହିଁ, ଏମିତି ଲୋକ ଅମର ହେଇଯାଆନ୍ତି। ତାଙ୍କ ଲାଇଫରେ ବହୁତ ସାରା ଲୋକ ଆସନ୍ତି ଷ୍ଟ୍ରଗଲ୍ କରିବା ପାଇଁ, ଗୋଟେ ଫିଲ୍ମ ତାଙ୍କୁ ମିଳେ ନାହିଁ, ସେମାନେ ଷ୍ଟ୍ରଗଲ୍ କରିକି ହିଁ ରହିଯାଆନ୍ତି। ୱାନ୍ ସାଇଡ୍ ମତଲବ ଓଡ଼ିଆ ଇଣ୍ଡଷ୍ଟ୍ରି ସେ ଗୋଟେ ରାଜ କଲେ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ଚିହ୍ନ ଦେଲେ। ତ ଫ୍ରେଣ୍ଡସ୍, ଯେମିତିକା ଆପଣମାନେ ନ୍ୟୁଜ୍ରେ ସବୁଆଡ଼େ ଶୁଣୁଥିବେ କି ଉତ୍ତମ ସାର୍ ଏବେ ଦୁନିଆରେ ନାହାନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି ଅଛି, ତା ପାଇଁ ଗୋଟେ ବହୁତ ଦୁଃଖର କଥା, ବହୁତ ଗୋଟେ ଝଟକା ଦେବା ଭଳିଆ କଥା ଯେ ଉତ୍ତମ ସାର୍ଙ୍କର ଦେହ କିଛି ଦିନ ହେବ ତାଙ୍କର ବହୁତ ମତଲବ ଖରାପ ଥିଲା ଆଉ ସେ ମେଡ଼ିକାଲରେ ବି ଥିଲେ। ଯେମିତିକା ଭାଇରାଲ ହେଇଥିଲା, ବାବୁସାନ ଭାଇ ତାଙ୍କୁ ନେଇକି ମେଡ଼ିକାଲ ଯାଇଥିଲେ। ତ ସେ ମତଲବ ଏବେ କ'ଣ କହିବି ଭାଇ, ମତଲବ ମୁଁ କହିତେ ବି ମୁଁ ଏମିତି ଭିଡ଼ିଓ କରେ ନାହିଁ, କିନ୍ତୁ ଇଏ ଯେଉଁ ଜିନିଷ ମତଲବ ହେଇଛି ଭାଇ, ତ ଉତ୍ତମ ସାର୍ ଯେ ଥିଲେ ସିଏ ଗୋଟେ ଭଲ କଳାକାର, ସମସ୍ତେ ଜାଣିଛନ୍ତି, ବହୁତ ବଢ଼ିଆ ଆକ୍ଟିଂ କରୁଥିଲେ, ବହୁତ ସବୁଥିରେ ସେ ବହୁତ ବଢ଼ିଆ ଥିଲେ। ବଟ୍ ଗୋଟେ କଥା କହିବି, ସେ ଯେତେ ଗୋଟେ ଭଲ କଳାକାର ଥିଲେ, ତାଠୁ ବହୁତ ବଢ଼ିଆ ଗୋଟେ ସେ ମଣିଷ ଥିଲେ, ବିଙ୍ଗ ହ୍ୟୁମାନ୍ ବହୁତ ବଢ଼ିଆ ଥିଲେ, ଗୋଟେ ଫ୍ୟାମିଲି ପର୍ସନ୍ ଗୋଟେ ବହୁତ ବଢ଼ିଆ ଥିଲେ। ମତଲବ ସେ ଜଣେ ଲୋକ, ଜଣେ ମଣିଷ, ବାରିପଦାରେ ତାଙ୍କର ଜନ୍ମ। ତ ବାରିପଦାରୁ ସେ ଆସି ଓଡ଼ିଆ ଇଣ୍ଡଷ୍ଟ୍ରିର ମତଲବ ରାଜ କରିବା। 1977 ମେ ବି ତାଙ୍କର ପ୍ରଥମ ଫିଲ୍ମ ରିଲିଜ୍ ହେଇଥିଲା। ତାପରେ ପରେ ସେ 80s ଟାଇମ୍ର ଦଣ୍ଡବାଳୁଙ୍ଗା, ଫୁଲଚନ୍ଦନ, ଝିଅଟି ସୀତାପରି, ବହୁତ ମତଲବ ହିଟ୍ ହିଟ୍ ଫିଲ୍ମ ଦେଇକି ଭାଇ 80s ଟାଇମ୍ରେ ସେ ଗୋଟେ ରୁଲ୍ କଲେ। ମତଲବ ଗୋଟେ କୁହନ୍ତି ନା ଯେ ରାଜ କରନ୍ତି, ସେ ବାରିପଦାରୁ ଆସି ଏଠି ଆସିକି ମତଲବ ଭୁବନେଶ୍ୱରରେ, କଟକରେ ରହି ସେ ମତଲବ ଗୋଟେ ୱାନ୍ ସାଇଡ୍ ମତଲବ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେ ଗୋଟେ ରାଜ କଲେ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ଚିହ୍ନ ଦେଲେ। ଆଉ ସେ ମତଲବ ଯଦି ଏତେ ବଢ଼ିଆ କଳାକାର, ମୁଁ ତ ଏବେ ଯାଇ ବିଶ୍ୱାସ ହିଁ କରିପାରୁନି କି ଭାଇ ଏସବୁ ଜିନିଷ ମତଲବ କେମିତି ହେଲା। ଯେଉଁ ସମୟରେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଉଛି ଆଉ ଏତେ ବଡ଼ ଗୋଟେ ଝଟକା ମିଳିବା ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଆଉ ବହୁତ କମ୍ ଲୋକ ଜାଣିଥିବେ, ସମସ୍ତେ ଜାଣିଛନ୍ତି ସେ ଓଡ଼ିଆ ଫିଲ୍ମରେ ହିଁ କାମ କରୁଛନ୍ତି। ଓଡ଼ିଆ ଫିଲ୍ମର ସେ ଅପ୍ରୋକ୍ସିମେଟଲି 175, 175ରୁ 177 ଏମିତିକା ଫିଲ୍ମ ସେ କରିଛନ୍ତି। ତା ବ୍ୟତୀତ ସେ ବେଙ୍ଗଲୀର ମଧ୍ୟ 30ଟା ଫିଲ୍ମ ଆଉ ହିନ୍ଦୀର ମୁଁ ଯେତେବେଳକୁ ଦେଖୁଥିଲି, ହିନ୍ଦୀର ଗୋଟେ ଫିଲ୍ମ ଅଛି ନୟା ଜେହେର, ନୟା ଜେହେର, ସେ ହିନ୍ଦୀ ଫିଲ୍ମ ବି ସେ କରିଛନ୍ତି। ତ ଭାଇ ମତଲବ ସେ କଳାକାର ତ ବହୁତ ବଢ଼ିଆ ଥିଲେ, ଫ୍ୟାମିଲି ବି ବହୁତ ବଢ଼ିଆ। ଗୋଟେ କ'ଣ କୁହାଯିବ ଭାଇ, ଗୋଟେ ଦୁଃଖର କଥା, ଏତେ ମତଲବ ଏବେ ଯାଇ ବିଶ୍ୱାସ ହେଇପାରୁନୁ କି ଉତ୍ତମ ସାର୍ ଏବେ ଆମମାନଙ୍କ ସହ ନାହାନ୍ତି। ଭାଇ, ମୁଁ ତ କହିବି ଏମିତି ଲୋକ ଦୁନିଆ ଛାଡ଼ିକି ଯାଆନ୍ତି ନାହିଁ, ଏମିତି ଲୋକ ଅମର ହେଇଯାଆନ୍ତି, ଏମିତି ଲୋକ ଅମର ହେଇଯାଆନ୍ତି ଭାଇ। ଇତିହାସରେ ତାଙ୍କ ନାଁ ସବୁବେଳେ ପାଇଁ ରହିବ କି ଜଣେ ଆର୍ଟିଷ୍ଟ ଥିଲେ ଯେ ଏମିତି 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 ସେ ଫିଲ୍ମ କରିଛନ୍ତି କି ଭାଇ ଲୋକ କେବେ ଚିନ୍ତା ବି କରିପାରିବେନି। 175 ଫିଲ୍ମ କରିବା ଭାଇ ଗୋଟେ ସାଧାରଣ କଥା ନୁହଁ। ଲୋକଙ୍କୁ ଭାଇ ଗୋଟେ ହିଁ ଫିଲ୍ମ ମିଳିବା ଭାଇ ବହୁତ କଷ୍ଟ ହେଇଯାଏ। ତାଙ୍କ ଲାଇଫରେ ବହୁତ ସାରା ଲୋକ ଆସନ୍ତି ଷ୍ଟ୍ରଗଲ୍ କରିବା ପାଇଁ, ଗୋଟେ ଫିଲ୍ମ ତାଙ୍କୁ ମିଳେ ନାହିଁ, ସେମାନେ ଷ୍ଟ୍ରଗଲ୍ କରିକି ହିଁ ରହିଯାଆନ୍ତି। ବଟ୍ 175 ଫିଲ୍ମ ଓଡ଼ିଆରେ, ବେଙ୍ଗଲୀରେ, ପୁଣି ଆପଣଙ୍କର ହିନ୍ଦୀରେ, ଭାଇ ଏମିତି ଲୋକଙ୍କୁ ସେଲ୍ୟୁଟ୍ ଅଛି ଭାଇ, ସେଲ୍ୟୁଟ୍। ତ ଭାଇ କ'ଣ କହିପାରିବା, ସମସ୍ତେ ପ୍ରେୟର କରନ୍ତୁ ତାଙ୍କ ଫ୍ୟାମିଲି ଯେମିତିକା ବହୁତ ଭଲରେ ରହୁ ଆଉ ତାଙ୍କ ଫ୍ୟାମିଲିକୁ ଶକ୍ତି ମିଳୁ ଏସବୁ ଦୁଃଖରେ ଏବେ ଲଢ଼ିବା ପାଇଁ। ତ ବାସ୍ ଏତିକି କହିକି ଭିଡ଼ିଓଟାକୁ ସାରିବା। ଭିଡ଼ିଓ କେମିତିକା ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।